ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବ୍ରହ୍ମପୁର ଓ କନ୍ଧମାଳ ଗସ୍ତ ବାତିଲକୁ ନେଇ ବିଜେପି କର୍ମୀ ନିରାଶ। ଶନିବାର ବ୍ରହ୍ମପୁର ଆମ୍ବପୁଆସ୍ଥିତ ବିବେକ ବିହାରରେ ଏକ ନିର୍ବାଚନ ସଭାରେ ଯୋଗୀ ଯୋଗଦେବାର ଥିଲା। ଏହା ଏୟାର ଇଣ୍ଡିଆ କ୍ଲିୟରାନ୍ସ ନ ମିଳିବାରୁ ଯୋଗୀଙ୍କ ଦୁଇଟି ସଭାକୁ ବାତିଲ କରାଗଲା। ଆଉ ହତାଶ ହୋଇ ଘରକୁ ଫେରିଥିଲେ କର୍ମୀ ଓ ନେତା।
ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ବିଜେପି ନେତା ଏବଂ କର୍ମୀଙ୍କୁ ନିରାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶନିବାର ଗଞ୍ଜାମ ଏବଂ କନ୍ଧମାଳର ଦୁଇଟି ନିର୍ବାଚନୀ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଥାନ୍ତେ ଯୋଗୀ। ହେଲେ ଏୟାର ଇଣ୍ଡିଆ କ୍ଲିୟରାନ୍ସ ନ ମିଳିବାରୁ ଯୋଗୀଙ୍କ ଦୁଇଟି ସଭାକୁ ବାତିଲ କରାଯାଇଥିଲା। ଆଉ ହତାଶ ହୋଇ ସବୁ ନେତା ଏବଂ କର୍ମୀ ଘରକୁ ଫେରିଥିଲେ।
ଆଜି ଆସିଥିଲୁ ଆମର ଯେଉଁ ବିଜେପିର ଆମର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିଲେ, ତାଙ୍କର କିଛି ଭାଷଣ ଶୁଣିବାକୁ ଆଣିଥିଲୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ଯେଉଁ ଆମର ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଆମର ଭୁବନେଶ୍ୱରରେ ସେ ଅଛନ୍ତି, ଆଉ ଏଠି ତାଙ୍କର ଯେଉଁ କ୍ଲିୟରାନ୍ସ ଥିଲା ଏୟାରପୋର୍ଟରୁ ମିଳୁନାହିଁ, ଆଉ ବହୁତ ଆମକୁ ଦୁଃଖ ଲାଗୁଛି।
ବ୍ରହ୍ମପୁରରେ ଯୋଗୀଙ୍କ କାର୍ଯ୍ୟକ୍ରମ ପାଇଁ ବ୍ରହ୍ମପୁର ଲୋକସଭା ମଣ୍ଡଳୀ ସମେତ 5ଟି ବିଧାନସଭା ଆସନରେ ବିଜେପି ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଦୀର୍ଘ 7 ଘଣ୍ଟା ଧରି ସଭାସ୍ଥଳରେ ଅପେକ୍ଷା କରିବା ପରେ ବି ଯୋଗୀଙ୍କ ଦେଖା ମିଳିନଥିଲା। ଶେଷରେ ଭୁବନେଶ୍ୱର ଏୟାରପୋର୍ଟରୁ ମୋବାଇଲରେ ଉଦ୍ବୋଧନ ଦେଇଥିଲେ ଯୋଗୀ ଆଦିତ୍ୟନାଥ।
କିଛି ନିରାଶା ନାହିଁ। ଭାରତୀୟ ଜନତା ପାର୍ଟିର କର୍ମୀ ବହୁତ ବିରାଟ ହୃଦୟ, ସେମାନେ ସବୁ କଥା ଜାଣିଛନ୍ତି। ଏମିତି ନିର୍ବାଚନ ସମୟରେ ହୁଏତ କିଛି ନେତା ପହଞ୍ଚିବାରେ ବିଳମ୍ବ ହୁଏ, ତେଣୁକରି ୟା ପାଇଁ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବେ ଆଗାମୀ ଦିନରେ କାଲିଠୁ ଆମେ ପୁଣି ନିର୍ବାଚନରେ ଲୋକ ଓହ୍ଲେଇବେ, ନିର୍ବାଚନକୁ ସଫଳ କରିବା ପାଇଁ ସମସ୍ତେ କାର୍ଯ୍ୟକର୍ତ୍ତା ଲାଗି ପଡ଼ିବେ।
ଗତ ଦେଢ଼ ଘଣ୍ଟା 2 ଘଣ୍ଟା ଧରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ତାଙ୍କର ଯୋଡ଼ିଏ ସଭା ଓଡ଼ିଶାରେ ଥିଲା, ଫୁଲବାଣୀ ଏବଂ ବ୍ରହ୍ମପୁର। ସ୍ୱାଭାବିକ ରୂପେ ସେ ଏଠାରେ ପହଞ୍ଚି ପାରୁନାହାନ୍ତି, ତେଣୁ ପ୍ରତ୍ୟକ୍ଷ ଭାବରେ ତାଙ୍କର ଉଦ୍ବୋଧନ ଏ ଦୁଇଟି ଜାଗାରେ, ବିଶେଷ କରି ବ୍ରହ୍ମପୁରରେ ଯେଉଁଭଳି ଭାବରେ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, 30-35 ହଜାର ଲୋକ ଆଜି ବ୍ରହ୍ମପୁର ଠାରେ 5ଟି ବିଧାନସଭାରୁ ଆଜି ଏଠାରେ ଉପସ୍ଥିତ ଥିଲେ। ଯୋଗୀ ଆଦିତ୍ୟନାଥ ଅନ୍ୟ କୌଣସି ବାଟ ନ ପାଇ ଟେଲିଫୋନ ମାଧ୍ୟମରେ ଜନସାଧାରଣଙ୍କୁ ଉଦ୍ବୋଧନ କରିଛନ୍ତି। ଜନସାଧାରଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ତାଙ୍କର ଉଦ୍ବୋଧନକୁ ଶୁଣିଥିଲେ।
ରବିବାର ଗଞ୍ଜାମ ଜିଲ୍ଲା ପୋଲସରା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗଞ୍ଜାମ ଜିଲ୍ଲାର ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.